ଜାମ୍ମୁ କାଶ୍ମୀରର ପହଲଗାଁଓ ଆକ୍ରମଣ ଘଟଣା ପରେ ଭାରତ ସରକାର ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ଅପରେସନ ସିନ୍ଦୁରର ସଫଳତା ହାସଲ କରବାର ପରେ ଭାରତୀୟ ସୈନ୍ୟବାହିନୀର ମନୋବଳକେ ଦୃଢ଼ କରବାର ଲାଗି ବଲାଙ୍ଗୀର ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସାଲୱାର, ଏସ୍ପି ଅଭିଳାଷ ଜୀଙ୍କର ସାଙ୍ଗେ ସେନାବାହିନୀ, ପୋଲିସ ଆର୍ ବଲାଙ୍ଗୀର ଜନସାଧାରଣଙ୍କ ଦ୍ୱାରା କୌଶଳ କଲାମଣ୍ଡଳ ପଡ଼ିଆଠାନୁ ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କରିଥିଲା। ଭାରତ ମାତା କି ଜୟ ସ୍ଲୋଗାନରେ ପ୍ରକମ୍ପିତ ହେଇଥିଲା ବଲାଙ୍ଗୀର ସହର।
ଆଜି ତିରଙ୍ଗା ଯାତ୍ରା ଆମେ ପାଳନ କରୁଛୁ। ଆପଣ ସମସ୍ତେ ଜାଣିଛନ୍, ରିସେଣ୍ଟଲି ଆମର ପାକିସ୍ତାନ ସାଙ୍ଗେ ଯେନ୍ ପ୍ରୋବ୍ଲେମ୍ ହେଇଥିଲା ଆଉ ଭାରତର ସକ୍ସେସ୍ ସେ ଇଣ୍ଟରଭେନସନରେ, ଏଇଟା ପ୍ରଶଂସନୀୟ। ଆଜି ଭାରତ ଗୋଟେ ମିଲିଟାରିଷ୍ଟିକ୍ ସୁପର ପାୱାର ଆକାରରେ ରେକଗ୍ନାଇଜ୍ ହେଉଛି। ମୋଦିଜୀଙ୍କର ପରିଚୟ ଗୋଟେ ୱାର୍ଲଡରୁ ଟଲେଷ୍ଟ ଲିଡର ଆକାରରେ ଆମର ମୋଦିଜୀଙ୍କର ପରିଚୟ ଏବେ ସ୍ଥାପିତ ହେଇଛି। ଆଉ ତିରଙ୍ଗା ଯାତ୍ରା ଗୋଟେ ପେଟ୍ରିୟଟିଜମର ସିମ୍ବଲ। ଆମକୁ ଆମର ଦେଶ ଉପରେ ଗର୍ବ କରବାର କଥା, ଆମର ଇଣ୍ଡିଆନ୍ ସେଣ୍ଟିମେଣ୍ଟସକୁ ପ୍ରାଉଡଲି ଫିଲ୍ କରବାର କଥା। ସେଥିପାଇଁ ଆମେ ତିରଙ୍ଗା ଯାତ୍ରା ପାଳନ କରୁଛୁ।
Sambalpuri News Channel.